ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ନାଲକୋ ମଜଦୁର ସଂଘର ବନ୍ଧୁ ମିଳନ। ଭାରତୀୟ ମଜଦୁରସଂଘ ଅନୁବନ୍ଧିତ ନାଲକୋ ମଜଦୁର ସଂଘର ସ୍ୱତନ୍ତ୍ର ବୈଠକ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମ ଗୁରୁବାର ପବିତ୍ର ସାଧାରଣ ଦିବସ ଅବସରରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ନାଲକୋ ଅଧ୍ୟକ୍ଷ ତଥା ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ପତ୍ନୀ ସସ୍ମିତା ପାତ୍ରଙ୍କ ସହିତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାରତ ମାତାଙ୍କର ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜୟପୁରର ଏକେଏସ୍ ଗ୍ରୁପ କଳାକାରମାନେ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଧର ପାତ୍ର ଜଗନ୍ନାଥଙ୍କ ପୁରୁଣା ଲୋକପ୍ରିୟ ଭଜନ ଗାନ କରି ସମସ୍ତଙ୍କୁ ଚକିତ ଓ ବିମୋହିତ କରିଥିଲେ। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, ପତ୍ନୀ ସୋନିଆ ପାଢ଼ୀ, ସମୂହ ନିର୍ବାହ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, ସମୂହ ମହାପ୍ରବନ୍ଧକ ରସିଦ ୱାରିସ, ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ଆଶୁତୋଷ ରଥ, ନିହାର ରଞ୍ଜନ ମହାନ୍ତି, ଅମରେନ୍ଦ୍ର କୁମାର ମିଶ୍ର, ହରପ୍ରସାଦ ଦାସଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଏମ୍ଏସ୍ ଅନୁବନ୍ଧିତ ନାଲକୋ ଠିକାଦାର କର୍ମଚାରୀ ସଂଘ, ନାଲକୋ ମାଇନ୍ସ ମଜଦୁର ସଂଘ ଓ ମାଇନ୍ସ ଠିକାଦାର କର୍ମଚାରୀ ସଂଘର କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ। ନାଲକୋ ଏସ୍ସି ଏସ୍ଟି କର୍ମଚାରୀ ଆସୋସିଏସନ କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ଜାନି ଓ ଶତ୍ରୁଘ୍ନ ଖରା, ନାଲକୋ ମଜଦୁର ସଂଘ ସଭାପତି ଆଲୋକଚନ୍ଦ୍ର ଚୌଧୁରୀ, ସାଧାରଣ ସମ୍ପାଦକ ଆଲୋକ ରଥଙ୍କ ସହିତ କର୍ମକର୍ତ୍ତା ପିକେ ମୁନି, ନୀଳକୃଷ୍ଣ ରଥ, ପ୍ରଶାନ୍ତ କୁମାର ସାହୁ, ମହେଶ୍ୱର ନନ୍ଦ, ଏଚ୍ ଏନ୍ ଗିରି, ଶ୍ରୀକାନ୍ତ ପାଣିଗ୍ରାହୀ, ଈଶ୍ୱରଚନ୍ଦ୍ର ପାତ୍ର, ଶମ୍ଭୁ ପାତ୍ର, ଅନାମଚରଣ ନାୟକ, ପ୍ରସନ୍ନ ଡାକୁଆ, ଶରତଚନ୍ଦ୍ର ସେଠୀ, ଦିନେଶ ପଟ୍ଟନାୟକ, ବି ଗଜେନ୍ଦ୍ର, ଅଶୋକ ଦାସ, ଧର୍ମାନନ୍ଦ ଶତପଥୀ, ପ୍ରେମବ୍ରତ ରାଉତ, ଆଲୋକ ଖରା, ମନୋଜ ବେହେରା, ଶ୍ୟାମା ଗୌଡ଼, ଉଦୟ କୁଲଦୀପ, ସୁବ୍ରଜିତ ଜେନା, ଯମୁନା ଭୋଇ, ଦେବକୀ ସାହୁ, ପ୍ରଭାସ ଦାସ, ରଶ୍ମିରଞ୍ଜନ ପଣ୍ଡା, ଶିବପ୍ରସାଦ ମହାନ୍ତି, ସୂର୍ଯ୍ୟ ମହାନ୍ତି, ପି ରାଜେନ୍ଦ୍ର କୁମାର, କର୍ଣ୍ଣ ହିଆଲ, ସୋନୁ ଗାଦବ, ନବଜାନୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।